ଲଦାଖ ଯିବେ ଓଡ଼ିଆ ବୋହୂ ଅମିତା ସିଂହ। ବାଇକ୍ ରାଇଡିଂରେ ଦେଖାଇବେ କମାଲ। 10 ଦିନରେ ଅତିକ୍ରମ କରିବେ 8000 କିଲୋମିଟର। ଆସନ୍ତା ଅଗଷ୍ଟ 3 ତାରିଖରୁ ଲଦାଖ ଗସ୍ତରେ ବାହାରିବେ ଅମିତା। ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ଏବଂ ବାଇକ୍ରେ ହେଲମେଟ୍ ପିନ୍ଧିବା ବାର୍ତ୍ତା ନେଇ ଶ୍ରୀନଗରରୁ ଯିବେ ମୋନାଲି। ସାରା ଦେଶରୁ 15 ଜଣ ଝିଅ ଏହି ବାଇକ୍ ରାଇଡିଂରେ ଯୋଗ ଦେଉଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଓଡ଼ିଆ ବୋହୂ ଅମିତା। 10 ଦିନ ଭିତରେ ଦୀର୍ଘ 8000 କିଲୋମିଟର ରାସ୍ତା ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। K2K ଏକ୍ସପେଡିସନ୍ସ ପକ୍ଷରୁ ଓଡ଼ିଶାରୁ ସାମିଲ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଅମିତା।
3rd ଅଗଷ୍ଟରେ ମୋ ରାଇଡ୍ ଷ୍ଟାର୍ଟ ହେଉଛି ଶ୍ରୀନଗରରୁ ଆଣ୍ଡ ଲାଷ୍ଟ ହେବ ମନାଲି। ସୋ ଓଡ଼ିଶା ବାଇକର୍ନିକୁ ମୁଁ ରିପ୍ରେଜେଣ୍ଟ କରୁଛି। Approx it is 7 to 8,000 kilometers. 15 girls represent ହେଉଛନ୍ତି।
ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଅମିତା ପୂର୍ବରୁ ମଧ୍ୟପ୍ରଦେଶରେ ଟୁରିଷ୍ଟ ଆମ୍ବାସେଡର ଭାବରେ ସଫଳ କାର୍ଯ୍ୟ କରିଛନ୍ତି। ଓଡ଼ିଶା ବାଇକ୍ ରାଣୀ ଅନୁଷ୍ଠାନ ଜରିଆରେ ଝିଅମାନଙ୍କୁ ବାଇକ୍ ଶିଖାଇବାରେ ସାମିଲ ହୋଇଛନ୍ତି ଅମିତା। ମହିଳା ବାଇକ୍ ରାଇଡର ଭାବରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରୁ ବହୁ ସମ୍ମାନ ପାଇଛନ୍ତି। ଆଗାମୀ ଦିନରେ ସଡ଼କ ସୁରକ୍ଷା ବାର୍ତ୍ତା ନେଇ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ଅମିତା।
ଆମର ମଝିରେ ମଝିରେ ଆମେ ବିଭିନ୍ନ ପ୍ରକାର ଆୱେରନେସ୍ କରୁ, ଯେମିତି ଏବେ ଆମର ହେଲମେଟ୍ ଆୱେରନେସ୍ ଚାଲିଛି। ଆମେ ଗୋଟେ ଗ୍ରୀନ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରୁ କି ଚାରିଆଡ଼େ ଆମେ ଗଛ ପ୍ଲାଣ୍ଟେସନ୍ କରିବା। ସେ ଉପରେ ଯେ ତୁମେ ଯେତେବେଳେ ରାଇଡ଼୍ କରୁଛ, ପ୍ରପର୍ ଜୋତା, ପ୍ରପର୍ ଗ୍ଲୋଭ୍ସ ଆଉ ପ୍ରପର୍ ଇକ୍ୱିପମେଣ୍ଟ ପିନ୍ଧିକି କର, ଯେମିତି ଯଦି କୌଣସି ଦୁର୍ଘଟଣା ଘଟିଲା, ଯେଉଁଟା ନ ହେବା ଉଚିତ, କିନ୍ତୁ ଯଦି ବି ଘଟିଲା ତାହେଲେ ଆପଣ ସେଫ୍ ରହିବେ।
ଅମିତାଙ୍କର ଏହି ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ସଫଳ ହେଉ, ଏହା ସହ ଭଲରେ ସେ ଓଡ଼ିଶା ଫେରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।